ତମାମ ଜଟିଳତା ଭିତରେ ସରକାର କେମିତି ଆଗକୁ ବଢ଼ିବେ ଏବଂ ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କି ପଦକ୍ଷେପ ଆପଣେଇବାକୁ ଯାଉଛନ୍ତି ମୋହନ ସରକାର, ସେ ବାବଦରେ ଆମେ ଆଲୋଚନା ପୁଣି ଥରେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣମାନେ କ'ଣ ସବୁ ପଦକ୍ଷେପ ନେବେ ଏବଂ କେତେ କେତେ ଜଟିଳତା ଅଛି ଆପଣ ତା ବି ଶୁଣିଲେ। ଲିଟିଗେସନ୍ ବି ରହିଛି, ଆଇନଗତ ଚ୍ୟାଲେଞ୍ଜ ମଧ୍ୟ କରାଯାଇପାରେ କୋର୍ଟରେ।
ତେଣୁ ଯେତେବେଳେ ସରକାର ନିଷ୍ପତ୍ତି ନେବେ, ସେ ଦିଗକୁ ଦେଖିକି ବି ନିଷ୍ପତ୍ତି ନେବା ଦରକାର। କାରଣ ନ ନେଇଥିଲେ ପୁଣି ସେ କୋର୍ଟ ଆଳରେ ଯଦି ପୁଣି ଆଉ ଥରେ ବିଳମ୍ବିତ ହେଲା, ତାହେଲେ ସେ ନିଷ୍ପତ୍ତିର କିଛି ମାନେ ରହିଲାନି ଏତେ ପରିଶ୍ରମର। ତେଣୁ ଏଇ ଯୋଉ କଥା ଚାଲିଛି ବର୍ତ୍ତମାନ, ସେମାନେ ଯେତିକି ପାଇଛନ୍ତି, ଆଉ ବାକି ଯିଏ ରହିଗଲେ ବାହାରେ, ଜୟନ୍ତ ବାବୁ ଯୋଉ କଥା କହୁଛନ୍ତି, ଆହୁରି ଅନେକ ଲୋକ ବି ରହିଯାଇଛନ୍ତି, ସେ ସମ୍ପର୍କରେ ଆଉ କିଛି କରାଯିବା ଦରକାର କି? ବାହାରେ ଥିବା ଯୋଉ ଚିଟଫଣ୍ଡ ଜମାକାରୀ ଯୋଉ ସଂସ୍ଥା ଗୁଡ଼ିକ, ତାଙ୍କ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଯାଇପାରିବ, ଯାହାର ପ୍ରପର୍ଟି ଆମ ପାଖରେ ମୋଟେ ନାହିଁ ଏବଂ ଯୋଉମାନଙ୍କ ଭିତରେ ମୋଟେ କେସ୍ ହେଇନାହିଁ ତାଙ୍କ ବିଷୟରେ କ'ଣ, ଏ ସବୁ କଥାକୁ ଦୃଷ୍ଟି ରଖି ଏଥିରେ କେନ୍ଦ୍ର ସରକାରଙ୍କର କିଛି ଆବଶ୍ୟକତା ପଡ଼ିବ କି, ତାଙ୍କଠୁ କିଛି ସହଯୋଗ ନିଆଯାଇପାରିବ କି, ଏ ସମସ୍ତ କଥାକୁ ଅନୁଧ୍ୟାନ କରି ଆଇନ ତିଆରିର ଆବଶ୍ୟକତା ଅଛି ନା ଏବେ ଯୋଉ ଏକ୍ଜିଷ୍ଟିଂ ବ୍ୟବସ୍ଥା କିଛି କରିହବ, ସେଇ ପ୍ରକ୍ରିୟାରେ, ସେଇ କାର୍ଯ୍ୟରେ ରାଜ୍ୟ ସରକାର ବର୍ତ୍ତମାନ ମାନେ ପ୍ରକ୍ରିୟା ଜାରି ରଖିଛନ୍ତି। ମତେ ଲାଗୁନି।
ସାଧାରଣ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ଜୟନ୍ତ ଦାସ, ସେମାନେ ଭରସା କରିପାରୁଛନ୍ତି? କାରଣ ବିଗତ ଦିନରେ ଏମିତି ଅନେକ କମିଟମେଣ୍ଟ ସରକାର ବି କରିଥିଲେ, ବିଜୁ ଜନତା ଦଳ ସରକାର ମଧ୍ୟ ଏମିତି ଅନେକ କମିଟମେଣ୍ଟ ମଧ୍ୟ କରିଥିଲା ଏବଂ ସେଇ ଅଙ୍ଗୀକାରବଦ୍ଧତା ତାଙ୍କ ପାଖରେ ନଥିଲା। ଏ ନୂଆ ସରକାର ପାଖରେ ସେ ଅଙ୍ଗୀକାରବଦ୍ଧତା ଅଛି କି? ସେ ବାବଦରେ ଆପଣଙ୍କର ଆଭିମୁଖ୍ୟ ଆଗାମୀ ସମୟରେ କ'ଣ, ଡିମାଣ୍ଡ କ'ଣ ଆପଣଙ୍କର?
ମୁଁ ଆଦୌ କମ୍ପେୟାର କରିବି ନାହିଁ। କମ୍ପେୟାର କରିବାଟା ମୋ ପ୍ରତି ଗୋଟେ ଭୁଲ ମନ୍ତବ୍ୟ ହେବ। କମ୍ପେୟାର କରିବାର ଆବଶ୍ୟକତା ନାହିଁ। ଅଭିଜ୍ଞତା ଯାହା, ମୁଁ ସେ ଅଭିଜ୍ଞତାଟା ଯଦି କହିବି, ତାହେଲେ ସବୁ କାମ ଆରମ୍ଭ ହୋଇପାରିବ ଜମାକାରୀ ଚିହ୍ନଟରୁ ଏବଂ ଚିହ୍ନଟ ପରେ ପରେ ସରକାର ନିଷ୍ଠା ଥିଲେ ଇଏ କରିପାରିବେ। ଏବଂ କର୍ପସ୍ ଫଣ୍ଡ କଥା ଯେଉଁଟା ପ୍ରଚାରିତ ହେଉଛି, ଆପଣ ସେଇଟା ଜାଣିଥିବେ, 2014 ମସିହା ବଜେଟରେ ଯଦିଓ ଏଲୋକେସନ୍ ହେଇଥିଲା ହେଉଛି 300 କୋଟି ଟଙ୍କାର corpus fund, Comptroller Auditor General of India ତାକୁ ଅବଜେକ୍ସନ୍ କଲା ପରେ ଇଏ ତାକୁ ଆଉ ଗୋଟେ ରିଭାଇଜ୍ ନୋଟିଫିକେସନ୍ କଲେ। This will be a corpus ଯେଉଁଟାକି କମ୍ପାନୀମାନଙ୍କର ସମ୍ପତ୍ତି ବିକ୍ରିରୁ ଅର୍ଥ ଆସିବ, ଆମେ ଆଡ଼ଭାନ୍ସ ଆକାରରେ ଦେଇଛୁ, the main amount will return back to the exchequer, ଏ କଥା ଥିଲା। ତେଣୁ କର୍ପସ୍ ଫଣ୍ଡ 300 କୋଟି ଟଙ୍କାର ଗୋଟେ ମିଷ୍ଟ୍ରି ଯେଉଁ ପ୍ରଚାର ହେଲା, ସେଥିରୁ ବି ଟଙ୍କା ଦିଆହେଇଛି କିଛି। ଏ ଯେଉଁ 6 କୋଟି ଟଙ୍କା ଖର୍ଚ୍ଚ ହେଇଛି କମିଶନ ବାବଦରେ ଏବଂ ଅନ୍ୟାନ୍ୟ ଆପଣଙ୍କର ଷ୍ଟେସନାରୀ ଏକ୍ସପେଣ୍ଡିଚର,
ଏ ପ୍ରସଙ୍ଗକୁ ପ୍ରଶମିତ କରିବା ପାଇଁ ଏକ ପ୍ରୟାସ
ସେଥିରେ ଯାଇଛି। କିନ୍ତୁ କର୍ପସ୍ ଫଣ୍ଡ is there, କାରଣ ଯେଉଁ କମ୍ପାନୀର ସମ୍ପତ୍ତି ବିକ୍ରି ହେବ, ସେ ପଇସାଟି ଆସିକି ସେଇ କର୍ପସ୍ ଫଣ୍ଡରେ ଇନଭଲ୍ଭ ହେବ। ସେଇ କର୍ପସ୍ ଫଣ୍ଡରୁ ହିଁ ରିଫଣ୍ଡ ପ୍ରୋସେସ୍ ହେଉଛି। ଏପର୍ଯ୍ୟନ୍ତ ଯେତିକି ହେଇଛି ରିଫଣ୍ଡ, ସେ ରୋଜ୍ ଭ୍ୟାଲିର ଟଙ୍କା ହଉ ଚାହିଁ ଅନ୍ୟାନ୍ୟ କମ୍ପାନୀର ହଉ। ତେଣୁ ବର୍ତ୍ତମାନ ହେଉଛି ଆଗେ ଜମାକାରୀ ଚିହ୍ନଟ କଲେ ହିଁ କେଉଁ କମ୍ପାନୀର କେତେ ଜମାକାରୀ, ସେ କମ୍ପାନୀର କେତେ ହେଉଛି।
ତାମାନେ କମିଶନଙ୍କ କାର୍ଯ୍ୟକାଳ ବଢ଼ାଯିବା ଦରକାର।
କମିଶନର ଯେଉଁ କାମ ଥିଲା, ଏବେ ଆଉ କମିଶନର କାମ କିଛି ନାହିଁ। କମିଶନର କାମ ନାହିଁ କାହିଁକି? କମିଶନ ବସା ହେଇଥିଲା ପାଞ୍ଚଟା ଟର୍ମସ୍ ଅଫ୍ ରେଫରେନ୍ସରେ ତାଙ୍କୁ ପ୍ରଥମେ ବସା ହେଇଥିଲା, ତାପରେ ଗୋଟେ ଟର୍ମସ୍ ଅଫ୍ ରେଫରେନ୍ସ ପରେ ଏଡ୍ କରାହେଇଥିଲା। ସେ ଯେଉଁ ପାଞ୍ଚଟା ଟର୍ମସ୍ ଅଫ୍ ରେଫରେନ୍ସରେ ମୁଖ୍ୟ ଥିଲା ୟା ପଛରେ ରାଜନୈତିକ ସମ୍ପୃକ୍ତି କ'ଣ ଅଛି ନ ଅଛି। ସେ ରାଜନୈତିକ ସମ୍ପୃକ୍ତି କ'ଣ ଅଛି ନ ଅଛି, ସରକାର ବର୍ତ୍ତମାନ ପରିବର୍ତ୍ତନ ହେଇଛି। ତେଣୁ ସେ କଥାକୁ ତାଙ୍କର ଯଦି ସରକାର ଚାହିଁବେ, ସେ ଦିଗକୁ ଯାଇପାରନ୍ତି, ନୂଆ କମିଶନ ବି ଆପଏଣ୍ଟ କରିପାରନ୍ତି। We have nothing to do with. ମୁଁ ଜାଣିଛି ହେଉଛି ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ଭିତରେ if something is to be delayed, then a committee is to be constituted. If something is to be denied, then some sub committees are to be constituted. ତେଣୁ ଇଏ ସେଇ ପ୍ରୋସେସ୍ ଯଦି କରାଯାଏ, ତାହେଲେ ଇଏ ପୁଣି ବିଳମ୍ବିତ ପ୍ରକ୍ରିୟା ହେବ। ଯେଉଁ ଆଇନ ଅଛି, OPID ଆଇନ ଏବଂ ବର୍ଡସ୍ ଆଇନ, ଏ ଦୁଇଟାକୁ ଯଦି କମ୍ପାଇଲ୍ କରିକି ହେଉଛି ୱାର୍କଆଉଟ୍ କରାଇବେ।
ତାମାନେ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବା ବା ନୂଆ କମିଶନ ବସାଇବା, ୟାର କିଛି
ସେଟା ନିର୍ଭର କରୁଛି ସରକାରଙ୍କ ଉପରେ, ସେ କ'ଣ କରିବେ ନା।
ୟାର ଆବଶ୍ୟକତା ଅଛି କି ନାହିଁ?
ପୁରା କହିଲି, ସେଟା ବସିଥିଲା ମୁଖ୍ୟତଃ ୟା ଭିତରେ ରାଜନୈତିକ ସମ୍ପୃକ୍ତି ଅଛି କି ନାହିଁ, ପ୍ରଚ୍ଛଦପଟ ନାୟକ କେଉଁମାନେ, ତାକେ ଡିଟରମିନ୍ କରିବା ପାଇଁ ବସିଥିଲା। ଅନ୍ୟ କିଛି କାମ ନଥିଲା। ସିଏ ସେଥିରେ ସେ କମିଶନ କିଛି କରିନାହାନ୍ତି। ସିଏ ରେକମେଣ୍ଡେସନ କେବଳ ହେଉଛି ଲାଷ୍ଟ ଟର୍ମସ୍ ଅଫ୍ ରେଫରେନ୍ସ ଯେଉଁଟା ଯୋଡ଼ା ହେଲା ଜମାକାରୀ ଚିହ୍ନଟ, ତାଙ୍କୁ ଜମାକାରୀ ଚିହ୍ନଟ ଦାୟିତ୍ୱ ଦେଲା ବେଳକୁ ତାଙ୍କ ପାଖରେ ଯେଉଁ ସତ୍ୟପାଠ ଦାଖଲ ହେଲା, ସେ ସତ୍ୟପାଠର ଏନଭଲପ ଖୋଲିବା ପୂର୍ବରୁ ତାଙ୍କର କାର୍ଯ୍ୟକାଳ ସରିଗଲା।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେଉଁ କଥା ଶ୍ରୀଯୁକ୍ତ ଜୟନ୍ତ ଦାସ କହୁଛନ୍ତି ଯେ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବେ କି ନୂଆ କମିଶନକୁ ଆପଏଣ୍ଟ କରିବେ, ଇଏ ସବୁ ସରକାରଙ୍କ ଇଚ୍ଛାଶକ୍ତି ଉପରେ ଡିପେଣ୍ଡ କରୁଛନ୍ତି। ସରକାର ଯଦି ହୃଦବୋଧ କରୁଛନ୍ତି, ତା ସେ କରିପାରିବେ। କିନ୍ତୁ କମିଶନ ବସେଇକିରି ବା କମିଶନର କାର୍ଯ୍ୟକାଳ ବଢ଼େଇକିରି ବା ତା ଉପରେ ଆଉ ଭରସା କରାଯାଇ ନପାରେ। ଏ ହେଉଛି ଜୟନ୍ତ ଦାସ।
କାମ କ'ଣ ବର୍ତ୍ତମାନ?
ହଁ, ଆଉ ବିଶେଷ ଭାବରେ କାମ ନାହିଁ।
ବର୍ତ୍ତମାନ ଜମାକାରୀ ଚିହ୍ନଟ ଏବଂ ତାଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ways and means ବାହାର କରିବାଟା।
ସରକାରୀ ରାଇଟ୍। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ଆଜ୍ଞା, ପ୍ରଥମେ ସରକାର ନିଷ୍ପତ୍ତି ନେବାକୁ ପଡ଼ିବ, ସିଏ କେଉଁ ମେକାନିଜିମରେ କେମିତି ଯେଉଁମାନେ ଜମାକାରୀ ଥିଲେ, କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ କେମିତି କିଛି ଉପଶମ ଦେବେ ବା କିଛି ଟଙ୍କା ଫେରେଇବାର କିଛି ବାଟ କରିବେ, ସେ ମେକାନିଜିମଟା ସ୍ପଷ୍ଟ ହେବା ଦରକାର।
ଆଇଡେଣ୍ଟିଫାଇ କରିବା।
ସେଇ ମେକାନିଜିମ ସ୍ପଷ୍ଟ ହେଲା ପରେ ଯଦି ସେତିକି ରାଜନୈତିକ ଇଚ୍ଛା ଶକ୍ତି ରହିବ, ସେ କମିଶନ କରନ୍ତୁ, କମିଟି କରନ୍ତୁ ବା ଯେତିକି ଅଲରେଡ଼ି ଆଫିଡେଭିଟ୍ ଆସିଛି ତାକୁ ଛାନବିନ କରିକି ଆପଣ ସେ ଆଫିଡେଭିଟ୍ ଗୁଡ଼ା ଅଥେଣ୍ଟିକ୍ ଆଫିଡେଭିଟ୍ କି ନୁହେଁ, ଯେଉଁମାନେ ଆଫିଡେଭିଟ୍ କରିଛନ୍ତି ତା ଦେହରେ କ'ଣ ଡକୁମେଣ୍ଟସ୍ ଲଗେଇଛନ୍ତି, ସବୁ ଜିନିଷ ଷ୍ଟଡି କରି ଯଦି ଗୋଟେ ପ୍ରପର ମେକାନିଜମ କ୍ରିଏଟ୍ କରିବେ, କର୍ପସରେ କେତେ ଫଣ୍ଡ ଅଛି, କେଉଁ କମ୍ପାନୀର କେତେ ଟଙ୍କା ନିଲାମ ହେଇଛି, ଆପଣ କମନ୍ କର୍ପସରୁ ସମସ୍ତଙ୍କୁ ଦେବେ ନା ଯେଉଁ କମ୍ପାନୀରେ ଯିଏ ଯେତିକି ନିବେଶ କରିଥିଲେ ଆଉ ସେଇ କମ୍ପାନୀର ନିଲାମ ପରେ ଯେତିକି ଟଙ୍କା ବାହାରିବା ତାର କିଛି ପ୍ରତିଶତ ଲେଖେ ତାଙ୍କ ଜମାକାରୀମାନଙ୍କୁ ଫେରସ୍ତ କରିବେ, ଏ ସବୁ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ନା ନାହିଁ, ଆଉ ସେ ନଷ୍ଟ ହେଇଗଲାଣି।
ସରକାର ଯଦି ଗୋଟେ ବିଧିବଦ୍ଧ କ୍ଲିୟର ଟ୍ରାନ୍ସପରେଣ୍ଟ ଗୋଟେ ନିଷ୍ପତ୍ତି ନିଅନ୍ତି, ସେଇ ଅନୁସାରେ ଯଦି ସିଏ ଆଗେଇବେ ତାହେଲେ କିଛି ଲୋକ ହୁଏତ ରିଲିଫ ପାଇପାରିବେ, ଆଗାମୀ ଦିନମାନଙ୍କରେ କିଛି ରିଲିଫ ପାଇପାରିବେ। କିନ୍ତୁ ସେଇଟା ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ହେବା ଦରକାର।
ଏବଂ ରିଲିଫ ତୁରନ୍ତ ମିଳିବା ଦରକାର, କାରଣ
ଚିଟଫଣ୍ଡ ଦୁର୍ନୀତି ହେଇଥିଲା ବୋଲି ଏମିତି ଦଶନ୍ଧି ପରେ ଦଶନ୍ଧି ଯଦି ଗଡ଼ିବ ତାହେଲେ ହେଇପାରିବନି।
ହଁ, ଲୋକେ ଅସ୍ଥିର ଏବଂ ଅଧୈର୍ଯ୍ୟ ହେଲେଣି ଏବଂ ଧୈର୍ଯ୍ୟର ସୀମା ବି ପାର କରିଗଲାଣି।
ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ କଲେ କିଛି ଲୋକ ରିଲିଫ ପାଇବେ।
ହଁ, ରାଇଟ୍। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ବହୁତ ସମୟ ନିଅନ୍ତୁ ନାହିଁ, କାରଣ ତ୍ୱରିତ ନ୍ୟାୟ ହେଉଛି ଆପଣଙ୍କ ପାଇଁ ପ୍ରାଥମିକତା।
ତେଣୁ ସେ କଥା ହେଉଛି, କମ୍ ସମୟରେ କଲେ ଏକ୍ଜିଷ୍ଟିଂ ଲୋକମାନଙ୍କୁ ନେଇକି ସେ ବ୍ୟବସ୍ଥା ହେବ, ସେଥିରେ ଆଉ ପୁଣି ଆଉ ରହିଗଲେ ବଞ୍ଚିତ ହେଲେ ଏଇ କଥା ବି ଆସିବ କି ନ ଆସିବ, ବା ଯଦି ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିବା କଥା ଆସିବ ସେଥିରେ ଟିକେ ସମୟ ବି ଲାଗିବ, କାରଣ ଆଇଦର କମିଶନ ହଉ, କମିଟି ହଉ, କାହା ଦ୍ୱାରା ଗୋଟେ କରେଇବେ ଆପଣ।
ହଁ
ଏଇ ଯେଉଁ କଥା, ଏଇ କଥାକୁ ସରକାର ତର୍ଜମା କରୁଛନ୍ତି ବର୍ତ୍ତମାନ। ଆମେ କୋଉଟା ମାନେ ଏକ୍ଜିଷ୍ଟିଂ ଯେତିକି ଆସିଛି ତାରି ଉପରେ କରିବା ନା ଆଉ ଯିଏ ରହିଗଲେ,
ନା, କମିଶନ ଏବଂ କମିଟିର ଅଳନ୍ଦ ଭିତରୁ ସମାଧାନର ବାଟ ବାହାରି ପାରିବ କି?
ନା ନହେଲେ ଆପଣ କ'ଣ ଗୋଟେ କ'ଣ ଆଧାର?
ନା, ଗଭର୍ଣ୍ଣମେଣ୍ଟର ଯେଉଁ ମେକାନିଜମ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ମେକାନିଜମ ଅଛି, ତୁମ ପରା କହିଲି ଇଏ ମହାବାତ୍ୟା ହେଲା, ତାକୁ ଡିଟରମିନ୍ କଲା ହେଉଛି ତାର କ୍ଷୟକ୍ଷତିର ଆକଳନ କଲା କିଏ?
ହଁ, ନା
ତହସିଲ। ଇଏ ହେଉଛି ୱାନ୍ ସାଇଡେଡ୍ ଏଫେକ୍ଟ। ଲୋକ ଜମା କରିଛନ୍ତି, ତାଙ୍କ ଜମା ରାଶିର ପ୍ରମାଣପତ୍ର ଅଛି, ସେ ପ୍ରମାଣପତ୍ରର ଅଥେଣ୍ଟିସିଟି ଦେଖିବେ, ଆଇଡେଣ୍ଟିଫାଏ କରିବେ, ତାର ଯାଞ୍ଚ କରିବେ, ତାର ହେଉଛି
ରାଇଟ୍।
ମାନେ କଥା ଯେଉଁ ସ୍ପେସିଫିକ୍ ଅଫିସରଙ୍କୁ, ସ୍ପେସିଫିକ୍ ଟିମ୍କୁ ଯଦି ଦାୟିତ୍ୱ ନ ଦିଆଯାଏ, ତାହେଲେ ସରକାରଙ୍କର ଅନ୍ୟାନ୍ୟ କାର୍ଯ୍ୟ ଭିତରେ ଏ କାମକୁ ଯଦି ଯୋଡ଼ି ଦିଆଯାଏ ତାହେଲେ ତାହା ବିଳମ୍ବିତ ହେବନି କି?
ଫାଇନାନ୍ସିଆଲ ଏବିଲିଟି କ'ଣ।
ସେ ବି ଗୋଟେ ମାନେ କଥା ହେଉଛି, ଯିଏ ରେଭିନ୍ୟୁ କଲେକ୍ସନ କରୁଛି, ଯିଏ
କିନ୍ତୁ ଆପଣ ତ ଅନ୍ୟପଟେ କହୁଛନ୍ତି ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ଟଙ୍କା ଫେରାଇବା ଆପଣଙ୍କ ପ୍ରାୟୋରିଟି।
ନା ତେଣୁ ମତେ ଅନୁଭବ ହେଉଛି ଯେ ସ୍ୱତନ୍ତ୍ର ଗୋଟେ ଟାସ୍କ ଫୋର୍ସ ଭଳିଆ ଗୋଟେ କମିଟି କରି ତାଙ୍କୁ ବୋଧେ ସରକାର ଚିନ୍ତା କରୁଛନ୍ତି ଦାୟିତ୍ୱ ଦେବେ ଯେ ଏତିକି ସମୟ ଭିତରେ କ'ଣ ତୁମେ କରିବ, କାରଣ ଉତ୍ତରଦାୟିତ୍ୱ ରହିବା ଦରକାର।
ହଁ ହଁ
ଅନ୍ୟମାନଙ୍କୁ ଦେଇଦେଲେ ଏକ୍ଜିକ୍ୟୁଟିଭ ଅନ୍ୟ କାମରେ ଯେଉଁମାନେ ଅଛନ୍ତି ସେ କହିବେ ଆମେ ଅନ୍ୟ କାମରେ ବ୍ୟସ୍ତ ଥିଲୁ, ସମୟ ମିଳିଲାନି ଆମକୁ।
ନା, ତହସିଲଟା ତ ଗଭର୍ଣ୍ଣମେଣ୍ଟର, ଆଉ ତାକୁ ତ ଇନଫିନାଇଟ୍ ପିରିୟଡ଼ ତ
ହଁ, ମୁଁ ବୁଝିଲି।
ନାଇଁ, ଆପଣ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଇବା କହି ଏକ ପ୍ରମୁଖ ପ୍ରସଙ୍ଗ ୟାକୁ କରିକିରି ଆପଣ ମଧ୍ୟ କ୍ଷମତାକୁ
ଦିଆଯିବନି।
ସେ ଯୋଗୁଁ
ଆସିଛନ୍ତି, ସେଇ ପ୍ରତିଶ୍ରୁତି ଆପଣ ଦେଇଛନ୍ତି।
ସ୍ୱତନ୍ତ୍ର ଗୋଟେ ଟାସ୍କ ଫୋର୍ସ ଭଳି କିଛି ବ୍ୟବସ୍ଥା ହେଇପାରେ, ଯାହାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଅବଧି ଭିତରେ।
ଆପଣ ଭାବି ପାରୁଛନ୍ତି ସୁରତ ବିଶ୍ୱାଳ ଯେ ଆପଣ ଟାସ୍କ ଫୋର୍ସ କରିବେ, କେତେବେଳେ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବେ, ନୂଆ କମିଶନ ବସାଇବେ, ଏଇ ଯେଉଁ ଜଟିଳତା ଭିତରେ ଲୋକେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଜମା ଟଙ୍କା ସେମାନଙ୍କର ସଞ୍ଚିତ ଟଙ୍କା ଯେଉଁମାନେ ବିନିଯୋଗ କରିଦେଇଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କ ଧୈର୍ଯ୍ୟ ରହିବ ତ?
ନାଇଁ, ଧୈର୍ଯ୍ୟ ଶୁଣନ୍ତୁ, ଧୈର୍ଯ୍ୟ ତ ବଢ଼ିଯାଇଛି ତାଙ୍କର ଗତ 10 ବର୍ଷ ଭିତରେ ଧୈର୍ଯ୍ୟ ବଢ଼ିଯାଇଛି। ଆମେ ଚେଷ୍ଟା କରିବୁ ନାହିଁ ସେଭଳି ଅଧୈର୍ଯ୍ୟ, ମାନେ ଆଉ ଧୈର୍ଯ୍ୟଚ୍ୟୁତି ଘଟାଇବା ପାଇଁ।
ଆଉ ତାଙ୍କର ଶକ୍ତି ଆପଣ ପରୀକ୍ଷା କରନ୍ତୁନି।
ଆମ ସରକାର ସଂକଳ୍ପବଦ୍ଧ, କମ୍ ଅବଧି ଭିତରେ କେତେ କମ୍ ସମୟରେ ମାନେ କରାଯାଇପାରିବ ସବୁ ଦିଗକୁ ଦୃଷ୍ଟିରେ ରଖି, ସେଥିପାଇଁ ସରକାର ଯତ୍ନବାନ
ହଁ ହଁ
ନା,
ଅଛନ୍ତି,
ଓକେ, ଅରୁପ କିଛି
ଧୈର୍ଯ୍ୟ
ଚେଷ୍ଟା ବି
କହିବାକୁ ଚାହୁଁଛନ୍ତି?
ପ୍ରକୃତରେ ପରୀକ୍ଷା କରିବା କଥା ନୁହେଁ।
ହଁ ଅରୁପ, ଅରୁପ ଟିକେ। ହଁ
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସୁରଥ ଭାଇ ଯେଉଁ କଥା କହୁଛନ୍ତି, ଜଣେ ବୁଦ୍ଧିଜୀବୀ ଭଳି କଥା କହୁଛନ୍ତି, କିନ୍ତୁ ସରକାରଙ୍କର କାମ କ'ଣ ଆପଣ ଦେଖୁଥିବେ। ଏ 6 ମାସ ଭିତରେ ତାଙ୍କ କାମ ଏବଂ କଥା ଭିତରେ ବହୁତ ଫରକ ଅଛି। ଆଜି ଓଡ଼ିଶା ଲୋକ ତାଙ୍କୁ ଯେଉଁ ବିଶ୍ୱାସ ଦେଇକି ଯେଉଁ ଚିଟଫଣ୍ଡ କଥା କହି ଏମାନେ ଶାସନକୁ ଆସିଥିଲେ, ଆଜି ତାଙ୍କର କଥାବାର୍ତ୍ତା ବି ଚେଞ୍ଜ ହେଉଛି। 24 ଘଣ୍ଟାର ଯେଉଁ ସୂତ୍ରଟି ଥିଲା, ତାହେଲେ ଆପଣ 6 ମାସ ଧରି କାହିଁକି ଗଡ଼ଉଥିଲେ? ଏବଂ ଯେଉଁ କଥା କହିଲେ 10 ବର୍ଷ ହେଲା ଧୈର୍ଯ୍ୟ ଥିଲେ, ଆଜ୍ଞା 10 ବର୍ଷ ଧରି କେସ୍ ସିବିଆଇ ପାଖରେ ଥିଲା। ଆପଣ ଯେଉଁ କହିଲେ ସିବିଆଇକୁ ମିଳିଲା ପରେ ଆଶ୍ୱସ୍ତି ହେଲେ, କ'ଣ କୋଉ ଭଳି ଢଙ୍ଗରେ ଲୋକ ଆଶ୍ୱସ୍ତି ହେବେ କୁହନ୍ତୁ? ଯେଉଁମାନେ ଆଜି ସିବିଆଇ ସ୍କାନରରେ ଅଛନ୍ତି, ଯୋଉ ଚିଟଫଣ୍ଡ ଦୁର୍ନୀତିରେ ଯେଉଁମାନେ ଲିପ୍ତ ଥିଲେ, ଯୋଉ ଯୋଉ ବଡ଼ ନେତାମାନେ ଲିପ୍ତ ଥିଲେ, ଆଜି ବା ଭାରତୀୟ ଜନତା ପାର୍ଟି ତାଙ୍କ ଦଳେ ତାଙ୍କୁ ସାମିଲ କରିକି ବଡ଼ ନେତା କରିଛି, ତାଙ୍କୁ ୱାସିଂ ମେସିନରେ ସଫା କରିଦେଇଛି। ତାହେଲେ ଆଜି ମତେ ମୁଁ ନୁହେଁ, ଆଜି ସମଗ୍ର ଓଡ଼ିଶାବାସୀ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଇଏ କେବଳ ଚିନ୍ତନ ମନ୍ଥନ ବୈଠକରେ ତାଙ୍କର କାର୍ଯ୍ୟକ୍ରମ ସରିଯିବ। ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ ସବୁ କଥା ପ୍ରତାରଣା ପାଲଟିବ। ଏବଂ ମତେ ଲାଗୁନି ଇଏ ଯୋଉ
ବିରୋଧୀ ଦଳକୁ ଆସିଗଲା ପରେ ସମାଲୋଚନା କରିବା ବଡ଼ ସହଜ।
ସମାଲୋଚନା ଆମେ ତ ଚାହୁଁଛୁ, ଆମେ ଚାହୁଁଛୁ ଲୋକ ପାଆନ୍ତୁ।
ମନା କରୁଥିଲ ଯେ ଆମ ଦଳରେ କେହି ଚିଟଫଣ୍ଡରେ ସମ୍ପୃକ୍ତ ନାହାନ୍ତି।
ଆମେ
ନାଇଁ, ଆପଣ ନାଇଁ,
ଏବେ କହୁଛନ୍ତି ଯିଏ ଥିଲେ ପଳେଇଛନ୍ତି।
ଯୋଉମାନେ ବି ସମ୍ପୃକ୍ତି ଅଛି, ଆପଣଙ୍କ ପାଖରେ ତ ତଦନ୍ତ ସଂସ୍ଥା ଅଛି, ଆପଣ ବାନ୍ଧନ୍ତୁ ନା।
ଅରୂପ, ଯାହା ଆଜି ଭାରତୀୟ ଜନତା ହଁ, ନାଇଁ, ଯାହା ଆଜି
ଆପଣଙ୍କ ପାଖରେ ତଦନ୍ତ ସଂସ୍ଥା ଅଛି, ଆପଣଙ୍କ ପାଖରେ ସବୁ ଅଛି, ଆପଣଙ୍କ ପାଖରେ କାକୁଡି, ଆପଣଙ୍କ ପାଖରେ କତୁରୀ।
ଯାହାକୁ ସଂସ୍ଥା କହିଲା ତମେ ତା ପୁଅକୁ ଟିକେଟ ଦେଲ,
ଶୁଣନ୍ତୁ,
ନାଇଁ,
ଯାହାକୁ ସଂସ୍ଥା କହିଲା ଏ ଦାଗି, ତମେ ତା ପୁଅକୁ ଟିକେଟ ଦେଲ, ଆଉ ଗୋଟେ ଦାଗି, ଆଉ ଗୋଟେ ପୁଅକୁ ଟିକେଟ।
ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରଦୀପ ପାଣିଗ୍ରାହୀକୁ ଧର୍ମେନ୍ଦ୍ର ବାବୁ କହୁଥିଲେ ଚିଟଫଣ୍ଡ ଚୋର, ଚିଟଫଣ୍ଡ ଚୋର ପ୍ରଦୀପ ପାଣିଗ୍ରାହୀ କହୁଥିଲେ, ଆଜି କାହିଁକି ତାକୁ ଆପଣ ନେଇ କୋଳେଇଲେ କୁହନ୍ତୁ?
ନାଇଁ,
ତମର ଯେହେତୁ ପ୍ରଦୀପ
ନାଇଁ,
କାହିଁକି କୋଳେଇଲେ କୁହନ୍ତୁ?
ଶୁଣନ୍ତୁ, ପ୍ରଦୀପ ପାଣିଗ୍ରାହୀ
ଆପଣଙ୍କର କେତେ ନେତା ଜେଲକୁ ଯାଇଥିଲେ,
ଆଜି ଆପଣଙ୍କର ୱେଷ୍ଟ ବେଙ୍ଗଲର
ପ୍ରଦୀପ
ଏକଥାକୁ ଆପଣ ଭୁଲନ୍ତୁନି।
ଯୋଉ ବଡ ନେତା ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କୁ କାହିଁକି ନେଇକି ପୁରେଇଲେ କୁହନ୍ତୁ?
କ୍ଲିନ୍ ଚିଟ୍ ବାହାରିଲା। କିନ୍ତୁ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ସେ ତମ
ଆପଣଙ୍କ ସହରେ ହିଁ
ଆପଣଙ୍କର ହିତେଶ ଭଗବତୀ
ପାଇଁ
ଅରୂପ, ବିନା
ବିଜେପିର କୁଆଡେ ଗଲେ କୁହନ୍ତୁ?
ତାଙ୍କ ପୁଅ ଟିକେଟ ପାଇବ।
ରାଜନୈତିକ ଅରୂପ, ଅରୂପ, ଆପଣ ଯାହା ଆଜି ଲେଖିକି ଆଣିଛନ୍ତି,
ଜୟପ୍ରକାଶ ମଜୁମଦାର, ମୁକୁଲ ରାୟ, ଏମାନେ କୋଉ ଦଳର ଆଜ୍ଞା?
ନାଇଁ,
କୋଉ ଦଳର?
ମତେ ଟିକେ ସୁଯୋଗ ଦିଅନ୍ତୁ। ଯେ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିବା ସମ୍ଭବପର ନୁହେଁ।
ମୁକୁଲ ରାୟ କୋଉ ଦଳର?
ଆପଣଙ୍କର ପ୍ରୋତ୍ସାହନ ବି ଥିଲା ବିଗତ ସରକାରର ଏବଂ ସମର୍ଥନ ବି ଥିଲା, ସେଇଥିପାଇଁ ଏଇ ବଡ଼ ବଡ଼ କମ୍ପାନୀ ମାନେ ଆସିକି ଲୋକଙ୍କୁ ଗୋଟେ ବଡ଼ କେଳେଙ୍କାରୀ କରିକି ଚାଲିକି ପଳେଇଲେ।
ନାଇଁ, ଦେଖନ୍ତୁ, ସେ କଥା ନାହିଁ। ବର୍ତ୍ତମାନ ତଦନ୍ତ ସିବିଆଇ ପାଖରେ ଅଛି।
ହଁ।
ସିବିଆଇ କହୁ କୋଉମାନେ ସମ୍ପୃକ୍ତ ଥିଲେ, ଆମେ ତ ମନା କରୁନୁ। ଯିଏ ବି ସେ ନେତା ହଉ କି ମନ୍ତ୍ରୀ ହୁଅନ୍ତୁ, ଯୋଉ ବି ଅଧିକାରୀ ସେଥିରେ ସମ୍ପୃକ୍ତ ଅଛନ୍ତି, ଆପଣ ବାନ୍ଧନ୍ତୁ, ଏଥିରେ ଅସୁବିଧା କୋଉଠି ଅଛି? ଏ ଯୋଉ ଡ୍ରାମା ଡାଇଲଗ ବନ୍ଦ କରିକି କେବଳ ପିଆର ଷ୍ଟଣ୍ଟ କରିବା ପାଇଁ ଯୋଉ ତାଙ୍କର ମନମୋହନ ସାମଲ ମହୋଦୟ ହଉଛି ମୁଖ୍ୟମନ୍ତ୍ରୀ ଗୋଟେ କଥା କାଲି କହିଲେ, ଇଏ ଅତି ହାସ୍ୟାସ୍ପଦ କଥା ଆଜ୍ଞା। ଯଦି ଆପଣ ସମ୍ପୃକ୍ତି, ଆପଣ ଯଦି କ୍ଷତିଗ୍ରସ୍ତ ହେଇଛନ୍ତି, ତାହେଲେ 6 ମାସ ଭିତରେ କଣ ପ୍ରାବନ୍ଧନ କରିଛନ୍ତି କୁହନ୍ତୁ? ଆପଣ ସରକାରକୁ ଆସିଲା ପରେ କଣ କାର୍ଯ୍ୟକ୍ରମ ହାତକୁ ନେଲେ କୁହନ୍ତୁ?
ଏଇ କଥା ପଚାରିବା ବିଜେଡିର ଅଧିକାର ନାହିଁ।
କାହିଁକି? କାରଣ ଆପଣ 24 ଘଣ୍ଟାରେ କହିଥିଲେ ସୁରତ ଭାଇ, ଆପଣଙ୍କର ମନମୋହନ ସାମଲ ମହୋଦୟ 24 ଘଣ୍ଟାରେ ପଇସା ଦବା କଥା କହିଥିଲେ, ତାହେଲେ କ୍ଷତିଗ୍ରସ୍ତଙ୍କ ଆଗରେ ଆଜି କ୍ଷମା ପ୍ରାର୍ଥନା କରନ୍ତୁ।
ମାନେ ଲମ୍ବା ସମୟ ଚିଟଫଣ୍ଡ ସଂସ୍ଥାକୁ ରଖି ଏବେ କହିବ ତମେ 6 ମାସରେ କଣ କଲ? ବିଜେଡି ତ କହିପାରିବନି, ଜମାକାରୀ କହିପାରନ୍ତି, ବିଜେଡି କହିପାରିବନି।
ମନମୋହନ ବାବୁ କ୍ଷମା ପ୍ରାର୍ଥନା କରନ୍ତୁ ଯେ 24 ଘଣ୍ଟା ଭିତରେ କାହିଁକି କହିଥିଲେ?
ଆରେ ହେ, ଏଟା କିଏ କହିବ? ଚୋର କହିବ ଚୋରକୁ ଧର, ଚୋର କହିବ ଚୋରକୁ ଧର, ଏକଥା ତ ହବନି।
ମନମୋହନ ବାବୁ ଆପଣ କହିବେ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଚୋର ଆପଣ, ଆପଣଙ୍କ ପାଟିରେ ବହୁତ ଲୋକ ବି ଅଛନ୍ତି।
କିଏ ମାଳ ମାଳ ଡଜନ ଡଜନ ଗୋଟିଏ ଜଣେ ଚିଟ୍
ଶୁଣନ୍ତୁ, ମନମୋହନ ବାବୁ କାହିଁକି କହିଥିଲେ
ଇଏ
ଫଣ୍ଡରେ ଭାରତୀୟ ଜନତା
24
ଚିଟଫଣ୍ଡ
ପାର୍ଟିରୁ ଓଡ଼ିଶା
ଘଣ୍ଟା ଭିତରେ ଆମେ ପଇସା
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର,
ବିଜେପିର ଜଣଙ୍କ ନାଁ
ଫେରେଇବୁ,
ଟିକେ ସହଯୋଗ କରନ୍ତୁ।
ଚିଟ୍ ଫଣ୍ଡରେ ଅଛି, ଆଉ ଓଡ଼ିଶା ବିଜେଡିରୁ
ଆପଣଙ୍କୁ ଲୋକ ଭରସା କଲେ, କୁଆଡେ ଗଲେ?
ଓକେ
ଜଣେ କିଏ
ବର୍ତ୍ତମାନ ମନମୋହନ ସାମଲ
ନା,
ନାହିଁ, ତା ନାଁ କୁହ।
ବାବୁ କ୍ଷମା ମାଗନ୍ତୁ ଓଡ଼ିଶା ଲୋକଙ୍କୁ।
ଓକେ, ସନ୍ଦୀପ ମିଶ୍ର, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ ଏଇ ଯେଉଁ କ୍ଷତିଗ୍ରସ୍ତଙ୍କ ସ୍ୱାର୍ଥକୁ ପୂର୍ବତନ ସରକାର ବା ବିଗତ ସରକାର ସେମାନଙ୍କର ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିଥିଲେ, ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରିଥିଲେ ଏବଂ ଏ ସରକାର ଠାରୁ କିଛି ଭିନ୍ନ ଆଶା କରାଯିବାର ଆବଶ୍ୟକତା ରହିଛି?
ମୁଁ ରାଜନୈତିକ
ମୁଁ କହିବି
ନାଇଁ, ମୁଁ ସନ୍ଦୀପ ମିଶ୍ର
କଥା
ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ଏଥିରେ ଦୋଷ ଅଛି, କାରଣ 24 ବର୍ଷରୁ 9 ବର୍ଷ ସରକାରରେ ଭାରତୀୟ ଜନତା ପାର୍ଟି ଥିଲେ।
ଟିକେ, ହଁ,
କୋଅପରେସନ ବିଭାଗଟା ଭାରତୀୟ ଜନତା ପାର୍ଟି ପାଖରେ ଥିଲା। କୋଅପରେସନ ବିଭାଗର ଗୋଟେ ଆଇନ ଆସିଥିଲା, ଯାହା ବଳରେ ଅନେକ ସଂସ୍ଥା ପଞ୍ଜୀକୃତ ହେଇଥିଲେ ଯେଉଁମାନେ ଏଇ ଠକେଇରେ ଲିପ୍ତ। ସେଇଟା ଜୟନ୍ତ ବାବୁ ଜାଣିଥିବେ ଭଲ ଭାବରେ।
ମଲ୍ଟି ଷ୍ଟେଟ୍ କୋଅପରେଟିଭ ଏବଂ ଏସ୍ ଏଚ୍ କୋଅପରେଟିଭ।
ସେଥିପାଇଁ ବିଜେପି କି ବିଜେଡିକୁ ଦୋଷ ବୋଳାବୋଳି ହେଲେ କିଛି ହବନି, ଉଭୟ ଦାୟୀ। ଆଉ ସିବିଆଇ ତଦନ୍ତ ଆପଣ ଜାଣିଛନ୍ତି ମନ୍ଥର ଗତିରେ ଗତ 10 ବର୍ଷ ହେଲା ଅଗ୍ରଗତି କରୁଛି।
ଚାଲିଛି, ହଁ,
ସେଭଳିଆ କାର୍ଯ୍ୟାନୁଷ୍ଠାନ କିଛି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନି। ସେଥିପାଇଁ କେନ୍ଦ୍ର ସରକାରର ବି ୟା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, କାରଣ ବହୁତ ସଂସ୍ଥା ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି ଓଡ଼ିଶା ବାହାରେ, ସେ କେନ୍ଦ୍ର ଆଇନ ଅନୁସାରେ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କୁ ବି ଦୋଷୀ ସାବ୍ୟସ୍ତ କରିବାର ଆବଶ୍ୟକତା ଅଛି। ସେଲେ ଖାଲି ରାଜନୈତିକ ବ୍ଲେମ୍ ଗେମ୍ କଲେ ହେବନି, ଉଭୟ ଦଳର ଏଥିରେ ଦୋଷ ଅଛି। ସେ ଲାଗି ଏବେ ଆଉ ସେ ଦୋଷ ଲଦାଲଦି ନ ହେଇକି ଯଦି ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ଯଦି କେମିତି ଆମେ ରିଲିଫ୍ ଦେଇପାରିବା, ସେଇ ଦିଗରେ ଯଦି ଫୋକସ୍ କରିକି କିଛି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ କାର୍ଯ୍ୟ କରନ୍ତି ସରକାର, ତାହେଲେ ହୁଏତ ଲୋକମାନେ ଉପକୃତ ହେବେ।
କିନ୍ତୁ ସମସ୍ତଙ୍କୁ ଯେ ପ୍ରକୃତରେ କ୍ଷତିଗ୍ରସ୍ତ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖକୁ ଟଙ୍କା ଫେରିବ ଏ ଆଶା କରାଯାଇପାରେ କି ନା ନାହିଁ? କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖକୁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଖକୁ ଟଙ୍କା ଫେରାଇବା ସମ୍ଭବପର ହେବ?
ସମସ୍ତଙ୍କ ପାଖକୁ ଫେରିବାଟା କଷ୍ଟକର, କାରଣ ଯିଏ ଆଫିଡେଭିଟ୍ କରିନାହାନ୍ତି ବା ଯିଏ ସେତିକି ତାଙ୍କର ଡକୁମେଣ୍ଟେସନ ନଥିବ, ଦେଖେଇ ପାରିବେନି, ଯିଏ କ୍ୟାସ୍ରେ ଇନଭେଷ୍ଟ କରିଥିବେ, ବ୍ଲାକ୍ରେ ଇନଭେଷ୍ଟ କରିଥିବେ, ସେମାନଙ୍କୁ କରିବା କଷ୍ଟ।
ନା, ସେ ଯେଉଁ ଏଫିଡେଭିଟ୍ ତ ଆଉ ନାହିଁ, ସେ ଏଫିଡେଭିଟ୍ ତ ଉଙ୍କା ହେଇଗଲାଣି।
ଓକେ, ଯଦି ଉଇ ଉଙ୍କା ହେଇଗଲାଣି ଶ୍ରୀଯୁକ୍ତ ଜୟନ୍ତ ଦାସ, ତାହେଲେ ତ ଇଏ ପ୍ରକ୍ରିୟା ପୁଣି ଲମ୍ବା ଚାଲିବ, ଆପଣଙ୍କ ପୁଣି ଧୈର୍ଯ୍ୟ ଭାଙ୍ଗିବ, ପୁଣି ଆପଣ ଆନ୍ଦୋଳନକୁ ଓହ୍ଲାଇବେ।
ପରା କହିଲି ଲମ୍ବା ନୁହେଁ, ଲମ୍ବା ନୁହେଁ। ଥରେ ଗଭର୍ଣ୍ଣମେଣ୍ଟ ଟ୍ରାଏଲ୍ ନିଅନ୍ତୁ ତହସିଲ ଜରିଆରେ, ମୁଁ ଭାରି ସିଓର 3 ମାସ ସମୟ ଯଥେଷ୍ଟ ଓଡ଼ିଶାର ସମସ୍ତ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ।
ହଁ, ହୁଁ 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 ହୁଁ
ତହସିଲ ଜରିଆରେ ଚିହ୍ନଟ କରନ୍ତୁ ଏବଂ 3 ମାସ ସମୟ, ବେଶୀ ସମୟ ବି ଦରକାର ନାହିଁ।
ହୁଁ ହୁଁ
ଆଉ ଆମ ଭଲ୍ୟୁଣ୍ଟିୟର୍ସ ମାନେ ଜମାକାରୀଙ୍କୁ ଆଣିକି ପହଞ୍ଚେଇବା ତହସିଲରେ, ସେ ଜିମା ଆମେ ନେବୁ, ଗଭର୍ଣ୍ଣମେଣ୍ଟ କାହାକୁ ବୋହିକି ଆଣିବା ଦରକାର ନାହିଁ।
ଦେଖନ୍ତୁ, ପ୍ରକ୍ରିୟାକୁ କେତେ ସହଜ କରିବା ପାଇଁ କ୍ଷତିଗ୍ରସ୍ତ ଯେଉଁମାନେ ଅଛନ୍ତି ବା ଯେଉଁମାନେ ମୁଭମେଣ୍ଟକୁ ଲିଡ୍ କରୁଛନ୍ତି ସେମାନେ ଆପଣଙ୍କ ପ୍ରକ୍ରିୟାକୁ ସହଜ କରିବା ପାଇଁ ବି ରାଜି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ପ୍ରକ୍ରିୟା ଆମର ତାଙ୍କର ସମସ୍ତେ ଓଡ଼ିଶାର ଲୋକମାନେ ବି ଆମର, ସେଥିରେ କି ତାଙ୍କର କିଛି ଅଲଗା ନୁହେଁ।
ଓଡ଼ିଶାର ଜନସାଧାରଣ ମାନେ ଏଇଟା ସମସ୍ତଙ୍କର ସମସ୍ୟା। ତେଣୁ ସରକାର ଯେହେତୁ ଚିନ୍ତା କରୁଛନ୍ତି, ଯେଉଁ କଥା ଜୟନ୍ତବାବୁ ପ୍ରସ୍ତାବ ଦେଉଛନ୍ତି, ମୁଁ ସେ ପ୍ରସ୍ତାବକୁ ନିହାତି ଅଗ୍ରାହ୍ୟ କରୁନାହିଁ। କିନ୍ତୁ ହୁଏତ ସରକାର ତାଙ୍କୁ ବିଚାର କରିକିରି କୋଉଟା ଯଦି ଏଇଟାରେ ହେଇ ଏଇବାଟା ଯଦି ହେଇପାରିବ, ତାହେଲେ ହୁଏତ ସେଭଳି ନିଷ୍ପତ୍ତି ନେଇପାରନ୍ତି।
ରାଜନୀତି କଥା ଛାଡ଼ି ଦିଅନ୍ତୁ ଏବେ, ତାଙ୍କୁ ଦୋଷ ଦେବା, ସମାଲୋଚନା କରିବା ଛାଡ଼ି ଦିଅନ୍ତୁ। ଇଏ ଏକ ବିଶ୍ୱାସ ଏବଂ ଭରସାର ପ୍ରଶ୍ନ ବର୍ତ୍ତମାନ ଲୋକଙ୍କର।
ଭରସା ରହିବା ଉଚିତ ଯେ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନିର୍ଦ୍ଦିଷ୍ଟ ଅବଧି ଭିତରେ ଯାହା ପଦକ୍ଷେପ ନେଇହେବ, ଯେଉଁ କଥା ସନ୍ଦୀପ ବାବୁ କହିଲେ, ସବୁ ଲୋକଙ୍କୁ ସବୁ ଟଙ୍କା ଦେଇହେବ ନା କିଛି ଲୋକଙ୍କୁ କିଛି ଟଙ୍କା ଦେଇହେବ, ଯୋଉଟା ଭାଇବୁଲ ଯେତିକି ଆମକୁ ଆସିଛି, ଯେତିକି ମିଳିଛି ଯେତିକି, ବା ଆଉ କିଛି ଯଦି ପ୍ରପର୍ଟି ମିଳିବ।
ପ୍ରକ୍ରିୟା ତ ଆରମ୍ଭ ହଉ ଶୀଘ୍ର।
ନା, ସେଇଟା ହଉଛି କଥା, ପ୍ରକ୍ରିୟା ନିଶ୍ଚିତ ଆରମ୍ଭ ହବ, ଏଥିରେ ଆଦୌ ସନ୍ଦେହ ନାହିଁ।
ତ କେମିତି ଚିଟଫଣ୍ଡ ଟଙ୍କା ଫେରିବ ଏବଂ କେତେ ଶୀଘ୍ର ଏଇ ଚିଟଫଣ୍ଡ ଟଙ୍କା ଫେରିବ, ଯେଉଁ କଥା ଆଜି ମନମୋହନ ସାମଲ ମଧ୍ୟ କହିଛନ୍ତି, ଆମେ ନୀତିଗତ ଭାବେ ନିଷ୍ପତ୍ତି ନେଉଛୁ, ବିଚାର କରୁଛୁ।
ମତେ ଲାଗୁଛି ଖୁବ୍ ଶୀଘ୍ର ଏ ସମ୍ପର୍କରେ ରାଜ୍ୟ ସରକାର କିଛି ଘୋଷଣା କରିବେ।
ଏ ବିଚାର ବିମର୍ଶ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ହେବ ନାହିଁ। ୟାକୁ ତୁରନ୍ତ ବା ତ୍ୱରିତ ବେଗରେ ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଅଛି, କାରଣ ଧୈର୍ଯ୍ୟ ଭାଙ୍ଗିଲାଣି ଧୀରେ ଧୀରେ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।